30 ବର୍ଷ 40 ବର୍ଷ ହେଲା।
30ରୁ 40 ବର୍ଷ ହେଲା ବାହା ହୋଇଥିଲେ ନାତି ନାତୁଣୀ ଦେଖିଥାନ୍ତୁ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହ ଖେଳାକୁଦା କରିବା କଥା, ଠିକ୍ ସେହି ସମୟରୁ ହିଁ ଶଯ୍ୟାଶାୟୀ ହୋଇଯାଇଛି। ଏହା ଜଣେ ଅସହାୟ ମାର ବୁକୁଫଟା ପରିଭାଷା। ଦେଖନ୍ତୁ ଏହି ଭିଡ଼ିଓକୁ। ଖଟ ଉପରେ ଶୋଇ ରହିଛନ୍ତି ଜଣେ ବ୍ୟକ୍ତି। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶୀର୍ଷା ଗ୍ରାମର ରବୀନ୍ଦ୍ର ମହାପାତ୍ରଙ୍କ ପୁଅ ରାଜୁ ମହାପାତ୍ର। ଜନ୍ମ ହେବାର ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ରାଜୁ ଖେଳାବୁଲା ସବୁ ଠିକ୍ଠାକ୍ କରୁଥିଲା। ହେଲେ ଦିନେ ହଠାତ୍ ଖେଳୁ ଖେଳୁ ତଳେ ପଡ଼ିଗଲା। ଆଉ ସେଇଦିନରୁ ସତେ ଯେମିତି ପରିବାରରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ବାପା ମା ପୁଅ ରାଜୁ ପଛରେ ଅନେକ ଟଙ୍କା ଖର୍ଚ୍ଚ କରି ଡାକ୍ତରଙ୍କ ପରାମର୍ଶରେ ଔଷଧ ମଧ୍ୟ ଦେଲେ। ହେଲେ ଆଜି ପର୍ଯ୍ୟନ୍ତ କିଛି କାମ ହେଲାନି, ବରଂ ଦିନକୁ ଦିନ ଅବସ୍ଥା ଗୁରୁତର ହେବାକୁ ଲାଗିଲା। ପୁଅଟିଏ ପାଇ ଖୁସିରେ ଆତ୍ମହରା ହୋଇଥିବା ବାପା ଓ ମା ଏବେ ମାନସିକ ବିକାରଗ୍ରସ୍ତ ପୁଅକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ଏପରିକି ବୟସ ବଢ଼ିବା ପରେ ତାର ଶରୀରରେ ହଠାତ୍ ଆରମ୍ଭ ହେଲା ପରିବର୍ତ୍ତନ। ଧୀରେ ଧୀରେ ମାନସିକ ସ୍ତରରେ ଅତ୍ୟନ୍ତ ବିଚଳିତ ଓ ଅଶାନ୍ତ ହୋଇପଡ଼ିଲା ରାଜୁ। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ତେବେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ରାଜୁଙ୍କ ବାପା ବର୍ଷ ତମାମ ହାଡ଼ଭଙ୍ଗା ପରିଶ୍ରମ କରି ପରିବାର ପ୍ରତିପୋଷଣ କରନ୍ତି। ତେବେ ଡାକ୍ତର ରାଜୁକୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ତେବେ ଅର୍ଥ ଅଭାବରୁ କଟକ ବଡ଼ ମେଡିକାଲ ନେବା ସମ୍ଭବ ହୋଇପାରୁନି। ଏ ବାବଦରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ, ବିଡିଓ ସମେତ ରାଜନେତାମାନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ପୁଅର ଔଷଧ ଖର୍ଚ୍ଚ ବଢ଼ୁଥିବା ବେଳେ ପରିବାର ପୋଷଣ ପାଇଁ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକେ। ଏପରିକି ଭଙ୍ଗା ଘରେ ଜୀବନ ବିତୁଥିଲେ ସୁଦ୍ଧା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ମିଳିନି। କେବଳ ଭାଗ୍ୟକୁ ଆଦରି ଆଖି ଲୁହକୁ ଓଠରେ ଚାପି ଧରି ପଡ଼ି ରହିଛନ୍ତି ରାଜୁର ପରିବାର। କରୋନା ପାଇଁ ସବୁ କିଛି ବନ୍ଦ ହୋଇଥିବା ବେଳେ ମେଡିସିନ ଖାଇବା ପାଇଁ ମଧ୍ୟ ଅର୍ଥ ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଛି। ଦୀର୍ଘ ଦିନରୁ ରାଜୁ ଏପରି ଅବସ୍ଥାରେ ଥିଲେ ହେଁ ସରକାରଙ୍କ ପକ୍ଷରୁ କେବଳ ମାସିକ ଭତ୍ତା 700 ଟଙ୍କା ବ୍ୟତୀତ ଅନ୍ୟ କିଛି ମିଳୁନି।
ମୋ ଛୁଆ ମାନେ ଦୁଇଟା ପୁଅ, ମାନେ ଗୋଟେ ପୁଅ ମାନେ ଇଏ ହେଇକିରି ପଡ଼ି ରହିଛି, 12-13 ବର୍ଷ ହେଇଗଲା, ଆଜି 30 ବର୍ଷ ଚାଲିଛି। ତାପରେ ଯେ ବେମାର ବାହାରିଛି, ସେ ବେମାରର କିଛି ମାନେ ପରାମର୍ଶ କିଛି କରିପାରିନି। କଟକରୁ ଫେରାଇ ଆଣିଲି, ଗୁଣି ଗାଡ଼ାରି ଦୁନିଆ କରା କରେଇ ସାରିଲି, ପଇସା ପତ୍ର ନାହିଁ, ଦୋକାନ ପତ୍ର ବନ୍ଦ। ଏବେ ତ କରୋନା ଦୋଷରୁ ସବୁ ଦୋକାନ ବି ବନ୍ଦ ହେଇ ରହିଲା। ତାପରେ ଆମେ କିଛି ଖାଇବା ଯେ ଏଇନା ବର୍ତ୍ତମାନ ନାହିଁ। ବଡ଼ ପୁଅ ବି ବିନା ହେଇକି ରହିଗଲା, ସେ ବି ମାନେ ସାନ ପୁଅକୁ ଦେଖିବା ରକମ ନାହିଁ। ବାପ ମା ରୋଗା, ତାଙ୍କର ବିପି, ତାପରେ ହାଇ ବିପି ବାହାରି ରହିଛି। ତାପରେ ମୋର ତ ତିନିଟା ଚାରିଟା ଅପରେସନ୍ ବଡ଼ ପୁଅ ବି କରିସାରିଲା। ମୁଁ ବି ତ କିଛି ଉପାୟ ନାହିଁ ଯେ କରିବି ଛୁଆର। ଆଉ ଏମିତି ପରିସ୍ଥିତି, ଆମେ ଖାଲି ଖୋଜୁଛୁ କିସ ପରାମର୍ଶ କେମିତି।
ତ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରରୁ ଯେମିତି କିଛି ମେଡ଼ିସିନଟା ବି ମିଳୁ ସମସ୍କାର, ଆଉ ଟଙ୍କା ପଇସା ଯେମିତି ଖାଇବାକୁ ମିଳୁ, ଘର ଦ୍ୱାର ଟିକେ ମିଳୁ, ଆମେ ସେତିକି ଚାହୁଁଛି। ଆମେ ଭଲରେ ଯେମିତି ଟିକେ ରହିବା, ସେତିକି ଆମେ ସାହାଯ୍ୟ ଖୋଜୁଛି।
ମାନେ ଆଗେ ତାର ଫାଷ୍ଟ ହେଲା ବାତ ଟାଇପ୍ର, ବାତ ମାରିଲା, 2.5 ବର୍ଷରେ ବାହାରିଲା। ଆମେ ହସ୍ପିଟାଲ ନେଇକିରି ଗଲୁ, ହସ୍ପିଟାଲରେ ଦେଖେଇକିରି ସେମାନଙ୍କଠୁ ପରାମର୍ଶ ନେଇକିରି କଟକ ପଠେଇଲେ। ଆମେ କଟକ ନେଇକି ଯାଇଥିଲୁ, ଦେଖେଇକିରି ଆଣିଛୁ।
ଆଉ ବହୁତ ଦିନ ହେଲା ଯେ ସେ ପଡ଼ି ରହିଛି, ଚାଲୁଥିଲା ବୁଲୁଥିଲା, 11 ବର୍ଷରୁ ପଡ଼ି ରହିଛି। ଆଉ ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ, କେବଳ ଖାଲି ଭତ୍ତାଟା ପାଇ ଛୁଆ, ଆଉ ଚାଉଳ ଫାଉଳ କିଛି ନାହିଁ। ଆଉ ତା ମା ବି ଟିକେ ରୋଗା ହେଇଯାଇଛି, ଏବେ ଆମେ ହଇରାଣ ହେଉଛି, ବଡ଼ ପୁଅ ଭିନେ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳିଥିଲେ ଆମେ
ତ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଚାହୁଁଛି ଏଇ ଯେ ବିପଦ ସମୟରେ ମାନେ ଟିକେ ଯଦି ସରକାର ଟିକେ ଚାହିଁଥାନ୍ତେ, ଆମେ ମାନେ ଇଏ ହେଇଥାନ୍ତୁ, ଆଉ ଟିକେ ଡାକ୍ତର ପରାମର୍ଶରେ ଉପକୃତ ହୋଇପାରିଥାନ୍ତୁ, ତାର ମେଡ଼ିସିନ ଫେଡ଼ିସିନ କିଛି କିଣିଥାନ୍ତି। ଆଉ ଏମିତି ଅସୁବିଧାରେ ଆମେ ପଡ଼ିଛୁ। ମୋର ବି ଆଜ୍ଞା ବୟସ ହେଇଗଲା ଯେ BP, ଆଉ ତା ମାଆର ବି ମେଡ଼ିସିନ କିଣା ଚାଲିଛି। ଆମେ ଏଇ ମାନେ ଅସୁବିଧାରେ ପଡ଼ି ରହିଛୁ ଛୁଆଟାକୁ ନେଇକିରି।
ତେବେ ରାଜୁକୁ ସରକାରୀ ସହାୟତା ମିଳିପାରିଲେ ଚିକିତ୍ସା କରିପାରନ୍ତେ ବୋଲି ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।